ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ଠାକୁରପଡ଼ା ଠାରେ ବିଜେଡି ତାର ନିର୍ବାଚନୀ ପ୍ରଚାର କରିଛନ୍ତି। ଏଥିରେ ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବରଗଡ଼ ଭଟଲି ବିଧାୟକ ସ୍ନେହାଙ୍ଗିନୀ ଛୁରିଆ, ବିଜେଡି ବିଧାୟକ ପ୍ରାର୍ଥୀ ଦୀପାଳି ଦାସ ଯୋଗ ଦେଇଛନ୍ତି। ଲଇକେରା ବ୍ଲକ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସେ ସମସ୍ତ ପ୍ରକାର ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାସ୍ ଦେଖିବାର ଅଛି, ନିର୍ବାଚନରେ ଜନତା କାହାକୁ ବାଛିବେ ତାଙ୍କ ପ୍ରତିନିଧି ଭାବରେ।
କାର୍ଯ୍ୟକ୍ରମ ରଖଲେ, ଯେନେ ଏତେ ସଂଖ୍ୟାରେ ଠାକୁରପଡ଼ାର ସବୁ ମା ଆଜି ଉପସ୍ଥିତ ରହିଛନ୍। ଆମର ଦଲ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ କି ମା ମାନକେ ନି କରି ଦଲ, ମାଙ୍କର ସମ୍ମାନ, ମା ମାନଙ୍କର ଅର୍ଥନୀତି ଆର୍ ସାମାଜିକ ସ୍ଥିତି କେନ୍ତା କରି ଭଲ ହେବା, ଏଥିର୍ ଲାଗି ଆମେ ସମସ୍ତେ ସବୁବେଳେ ପ୍ରୟାସ କରିଛୁ। ଆମର ଗଣରେ ଯିଏ ଉପସ୍ଥିତ ଅଛନ୍ ସ୍ନେହାଙ୍ଗିନୀ ଛୁରିଆ, ମାନ୍ୟବର ବିଧାୟିକା ଅତାବିରା, ଆଜି ମା ମାନକେ କହିଦେବାକେ ଚାହୁଁଛେ କି ସବୁ ମା ଚାହେଁସନ୍ ତାକର ଛୁଆ ପିଲାମାନେ ପାଠ ପଢ଼ନ୍, ବଡ଼ ଲୋକ ହିଅନ୍। ଏଇଟା ସବୁ ମାର ସପନ ହେ। ଆଜି ମୁଇଁ ଯିଏ ଆମର ଗଣରେ ଅତିଥି ହିସାବରେ ଆସିଛନ୍ ସ୍ନେହାଙ୍ଗିନୀଙ୍କର ବିଷୟରେ ଟିକେ କହିବାକେ ଚାହୁଁଛେ। ଗୋଟେ ମା, ଗୋଟେ ଗରିବ ଘରର ମା ଗୋଟେ ପଢ଼ଲେ, ପାଠ ପଢ଼ଲେ ସେ ଝିଅ କାଣା ହେଇପାରସି, କାଣା ପରିବର୍ତ୍ତନ ହେଇପାରସି, ସେ କଥା ମୁଇଁ କହିବାକେ ଚାହୁଁଛେ। ରାଜନୀତି ସବୁବେଳେ ନାଇଁ କରବାର କଥା। ମକେ ଏଇଟା ନିଜର ଗାଁକେ ଆସିକରି ଗୋଟେ ପରିବାର ଭିତରେ ବସିଲା ପରେ ଆମେ ଗୋଟେ ଛୋଟ ସଭା ଆମ ଗଛ ତଲେ ବସିଛୁଁ, ବୁଏର ଗଛ ତଲେ ବସିଛୁଁ, ତ ଏଇଟା ଗୋଟେ ପରିବାରର କଥା ହଉଛୁ। ସ୍ନେହାଙ୍ଗିନୀ ପାଠ ପଢ଼ଲେ, କଲେଜ ସମୟରେ ଛାତ୍ରଛାତ୍ରୀମାନଙ୍କର ନେତୃତ୍ୱ ନେଲେ, ପରବର୍ତ୍ତୀ ସମୟରେ ରାଜନୀତିରେ ଆସିଲେ, ବିଧାୟକ ହେଲେ, ମନ୍ତ୍ରୀ ହେଲେ, ଆଉ ତାଙ୍କର ତିନିଟା ଛୁଆ, ଦୁଇଟା ଝିଅ ଆର୍ ଗୋଟେ ପୁଅ। ଆଜି ମୁଇଁ କହିଦେବାକେ ଚାହୁଁଛେ, ଗୋଟେ ଗରିବ ଝିଅ ପାଠ ପଢ଼ିଲେ କେନ୍ତା କରି ସମାଜକେ ପରିବର୍ତ୍ତନ କରିପାରସି। ତାଙ୍କର ତିନିଟା ଯାକ ଛୁଆ ଡକ୍ଟର।
ଆଜି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛେ, ସମସ୍ତଙ୍କୁ ଜୁହାର ଜଣାଉଛେ। ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଆମର ଲାଗି ଯେ ଆମେ ସମସ୍ତେ ଯାହା ଆଜି ଘଟିଯାଇଛି ସମସ୍ତେ ଜାଣୁଛୁ ଏବଂ ଏଥିର୍ ଲାଗି ବୋଲିକିରି ଆମର ସମସ୍ତଙ୍କର ଲାଗି, ସମସ୍ତଙ୍କର ଉପକାର ଲାଗି, ସମସ୍ତଙ୍କର ବିକାଶ ଲାଗି, ଅଞ୍ଚଳର ଉନ୍ନତି ଲାଗି ଯାହା ସ୍ୱର୍ଗତ ନବକିଶୋର ଦାସ କରିଥିଲେ, ସେ ସ୍ୱାସ୍ଥ୍ୟମନ୍ତ୍ରୀ ହେଇକିରି ଯେନ୍ ଯେନ୍ ବଡ଼ ବଡ଼ ହସ୍ପିଟାଲ ଇନ ତିଆରି କରିଛନ୍, ଏୟାରପୋର୍ଟ ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ କାର୍ଡ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଇନ ଚାଲୁ ହେଲା ସାରା ଓଡ଼ିଶାରେ। ତ ଏଇଭଳିଆ ଜଣେ ନେତାକୁ ଆଜି ଆମେ ହରେଇଛୁ ଏବଂ ସେ ସ୍ଥାନ ପୂରଣ କରବାର ଲାଗି ଆଜି ଉପନିର୍ବାଚନ ହଉଛେ। ମା ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମେ ନିବେଦନ କରମୁ, ସୁଶ୍ରୀ ଦୀପାଳି ଦାସ ଆପଣମାନଙ୍କର ଝିଅ, ଆପଣମାନଙ୍କର ଭଉଣୀ, ସେ ସବୁବେଳେ ଆପଣମାନଙ୍କର ସାଙ୍ଗେ ରହିଛେ। ଯେତେବେଳେ ବି ସେବା ଆପଣମାନଙ୍କର କରୁଛନ୍, ସେ ଜନସେବା କରୁଛନ୍। ତାଙ୍କର ଫାଉଣ୍ଡେସନ ତରଫରୁ ବି ଆପଣମାନଙ୍କର ସାଙ୍ଗେ ଆସିକିରି ବିଭିନ୍ନ ସମୟରେ ଆପଣମାନଙ୍କର ସ୍ୱାସ୍ଥ୍ୟ ଶିବିର ହେଲା, ନେତ୍ର ଶିବିର ହେଲା, ଆପଣମାନଙ୍କର କମ୍ବଲ ବଣ୍ଟନ ହେଲା, ଅନେକ କାମ ସେ କରିପାରିଛନ୍। ତ ସେଇଭଳିଆ ଜଣେ ବ୍ୟକ୍ତିତ୍ୱ ଯିଏକି ଝିଅ ସମୟରେ ହିଁ ଆପଣମାନଙ୍କର ସାଙ୍ଗେ ରହିକିରି ଆପଣମାନଙ୍କର ସେବା କରିଛନ୍, ଆମେ ତାଙ୍କୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକଙ୍କର ଚିହ୍ନ ଶଙ୍ଖ ଚିହ୍ନ, ଓଡ଼ିଶାର ବିକାଶର ଚିହ୍ନ, ପ୍ରଗତିର ଚିହ୍ନ ଶଙ୍ଖ ଚିହ୍ନରେ ଭୋଟ ଦେଇକିରି ଜିତାମା। ମା ମାନେ, ଆପଣମାନେ ଜାଣିଛନ୍ ଆପଣମାନଙ୍କୁ ଆଜି ଏଇ ମିଟିଂରେ ବସାବାର ଲାଗି କିଏ ଆପଣମାନଙ୍କୁ ପରିଚୟ ଦେଇଛି, କିଏ ସଶକ୍ତି କରିଛି। କେବଳ ଜଣେ ନେତା ଭାରତବର୍ଷର, ସେ ହେଉଛନ୍ ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ସେ ମହିଳାମାନଙ୍କୁ ଘର କୋଣରୁ ଆନିକିରି ଆଜି ନିଜର ହିସାବେ ବଞ୍ଚବାର, ଅର୍ଥନୈତିକ ସ୍ତରରେ ସୁଦୃଢ଼ ହେବାର, ସାମାଜିକ ସ୍ତରରେ ସୁଦୃଢ଼ ହେବାର ବାର୍ତ୍ତା ଦେଇଛନ୍, ଶିଖେଇଛନ୍ ଏବଂ ଆପଣମାନଙ୍କୁ ଆଜି ସଶକ୍ତ କରିପାରିଛନ୍। ଆମେ ମା ମାନେ ଘର ଭିତରେ ଥାଇକିରି ଖାଲି ଦେଖୁଥିଲା ସଭା ସମିତି ହେଲେ, ଆମେ ଆସିକିରି ବସି ନାଇଁ ପାରୁଥାଇ। କିନ୍ତୁ ଆଜି ମିଟିଂରେ ସବୁ ମା ମାନେ ଅଛନ୍, କମ୍ ପିଲାମାନେ ଅଛନ୍, ପୁରୁଷ ପିଲାମାନେ। ତ ଇ ଆନ୍ଦୋଳନ କିଏ ଆରମ୍ଭ କଲା? ନବୀନ ପଟ୍ଟନାୟକ କେବଳ କରିଛନ୍। ଇ ଆମର ପରିଚୟ, ଆମକୁ ଶକ୍ତି କିଏ ଦେଇଛନ୍? ଏଇ ମିଶନ ଶକ୍ତି ଶକ୍ତି ଦେଇଛି। ତେଣୁ ଆଜି ସେନ୍ତା ଆପଣମାନଙ୍କର ଭଳି।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିହାରୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।